ଶତରୂପାକୁ ଆଜି ବଧୂ ବେଶରେ ସଜେଇ ଦେଇଛନ୍ତି ସମସ୍ତେ। କାରଣ ଆଜି ଦୁନିଆରୁ ବିଦାୟ ନେଉଛି ଶତରୂପା। କେତେ କ'ଣ ସଜବାଜ, ସିନ୍ଦୁର, ଅଳତା, ନୂଆ ଶାଢ଼ୀ, ଚୁଡ଼ି, କେତେ କ'ଣ ସଜ। ସେ ପରା କହି ରଖିଥିଲା, ମୁଁ ଯେତେବେଳେ ମୋ ଘରୁ ଶାଶୁଘରକୁ ଗଲି ସେତେବେଳେ ସଜ ହୋଇପାରିନଥିଲି। ମୋର ବହୁତ କିଛି ବାକିଆ ରହିଯାଇଥିଲା। କାହାକୁ ବା କହିବି? ଝିଅ ବାହାଘର କେତେ ଦୌଡ଼ା ଦୌଡ଼ି, ବନ୍ଧୁ ଚର୍ଚ୍ଚା, ବନ୍ଧୁ ନିମନ୍ତ୍ରଣ, ଯାନି, ଯୌତୁକ, ବରଧରା, ବରଚର୍ଚ୍ଚା, ଏସବୁ ମଧ୍ୟରେ ମୋ କଥା କାହାକୁ ବା କହିବି ଆଉ କିଏ ବୁଝିବ? କିନ୍ତୁ ହଁ, ମୁଁ ଯେବେ ଦୁନିଆରୁ ବିଦାୟ ନେବି, ମୁଁ ମୋର ସବୁ ସଜାଡ଼ି ରଖିଥିବି, ଯେମିତି କିଛି ଭୁଲଭାଲ ଅଠିକଣା ନହେବ। ଆଜି ସତରେ ସେହିଭଳି ସବୁ ହେଉଛି। ଖାଲି ଗୋଟାଏ ତଫାତ୍, ବାପା ସେଇଦିନ ମୋ ସାମ୍ନାକୁ ଆସିନଥିଲେ। କିନ୍ତୁ ମୋର ଆଜି ବାପଘରୁ ପୁଣି ଶେଷ ବିଦାୟଟା। ତେଣୁ ବାପା ସେଇଦିନର ପାଉଣାଟା ବାକି ରଖିଦେଇଥିଲେ ବୋଧେ। ଆଜି କାନ୍ଦି ଦେଇ ହିସାବ ବରାବର କରିଦେଲେ। ଏଇଭଳି ଲାଗୁଛି। ବାହାଘର କେତେ ଧୁମଧାମରେ, ମନକୁ ମନ ମିଶିଲା, ଆତ୍ମାକୁ ଆତ୍ମା ମିଶିଲା, ହୃଦୟକୁ ହୃଦୟ ମିଶିଲା। କିନ୍ତୁ ଏ କ'ଣ? ମୋ କଥା ବୋଧେ ତୁମେ ବୁଝିପାରିଲନି ନା ମୁଁ ତୁମ କଥା ବୁଝିପାରିଲିନି। ସେମିତି କିଛି ତ ବଡ଼ କଥା ହୋଇନି, କିନ୍ତୁ ମୁହଁ ଫେରାଇଲ ତୁମେ ନା ମୁଁ? ମୋତେ ଲାଗିଲା ଆମର ବନ୍ଧୁ ସହୋଦର ବୋଧେ ଆମ ଭିତରେ ବେଶୀ ଇଣ୍ଟରଫିୟର କଲେ। ଦେଖୁ ଦେଖୁ ସୁନାର ସଂସାର ଚୂନା। ମୁଁ ତୁମକୁ କହିଥିଲି ନା ମୁଁ ଅଇଁଷ ଲକ୍ଷଣୀ ହୋଇ ମରିବି, କିନ୍ତୁ ତୁମେ ଏବେ କେଉଁଠି ମୁଁ ଜାଣିନି। ଆଉ ତୁମେ କହିଥିଲ ମୁଁ ତୁମକୁ ସଜେଇ ଦେବି, ମଥାରେ ଦାଉ ଦାଉ ସିନ୍ଦୁର ଦେବି, କିନ୍ତୁ ତୁମେ କେଉଁଠି? କେଉଁଠି ତୁମେ? ବାଉଁଶ ପାତିଆ ଚାଞ୍ଚ ଉପରେ ମୁଁ ଶୋଇଛି, ତୁମେ ଆସିବ। ହଠାତ୍ ଗାଡ଼ିରୁ କିଏ ଓହ୍ଲାଇଲା। ଶବ୍ଦଟା ପ୍ରଥମେ ମୋତେ ଶୁଣାଗଲା, କାରଣ ମୁଁ ଆତ୍ମାଟିଏ, ଶରୀର ନିସ୍ତେଜ। ସମସ୍ତେ ତୁମ ଆଡ଼କୁ ଅନାଉଥାନ୍ତି। ଧୀରେ ଧୀରେ ଆସିଲ, ମୋତେ ଉଠାଇ ତୁମ ବାହୁବନ୍ଧନରେ ଏମିତି ଜାବୁଡ଼ି ଧରିଲ, ମୁଁ ଭାବୁଥାଏ ଆଉ କ୍ଷଣେ ସେଇ ଉଷୁମ ଶିହରଣରେ କ୍ଷଣଟିଏ ରହିଯାଇଥାନ୍ତି କି। ଭୁଲ କାହାର? ଟିକେ ତୁ ତୁ ମେ ମେରେ ଆଜି ସଂସାରଟା ଭାଙ୍ଗିଗଲା। ଆଜି ଲାଗୁଛି ତୁମ ସହିତ କିଛି ତୁ ତୁ ମେ ମେ ହୋଇଥାନ୍ତି କି। ନା ନା, ସମୟ ସରିଯାଇଛି। ଭଲ କଲ ତୁମେ ଆସିଲ। ଏମିତି ସିନ୍ଦୁର ମୋ ମଥାରେ ଦିଅ, ଯେମିତିକି ସୀତା ମା ପ୍ରଭୁଙ୍କ ପାଇଁ ମଥାରେ ସିନ୍ଦୁର ପିନ୍ଧୁଥିଲେ। ଆଉ ତାହା ଦେଖି ହନୁମାନ ସେଇଦିନଠାରୁ ସିନ୍ଦୁର ପ୍ରିୟ ହୋଇଗଲେ। ସତରେ ଛୋଟ ଛୋଟ କଥାରେ ସଂସାରଟା ଭାଙ୍ଗିଯାଏ। ଭାଙ୍ଗିଲା ବେଳେ ବହୁତ ଲୋକ ଆସନ୍ତି, ସାକ୍ଷୀ ସନ୍ତକ, ଏଣେ ତେଣେ, ସାଙ୍ଗରେ ଯିବେ ଆସିବେ, ସବୁ କରିବେ। କିନ୍ତୁ ଯେବେ ଯୋଡ଼ିବାର ସମୟ ଆସିବ, କେହି କଥା ହେବେନି, କେହି ପାଖକୁ ଆସିବେନି। ଏହା ହିଁ ତ ସଂସାର। କିଏ ଚାହେଁ କାହା ସଂସାରଟା ବସିଯାଉ? କହିବେ ତ ସମସ୍ତେ ବଡ଼ ବଡ଼ କଥା, କିନ୍ତୁ କେହି ବି ପ୍ରକୃତରେ ହୃଦୟରେ ଚାହାନ୍ତି ନାହିଁ ଯେ କାହା ସଂସାରଟା ବସିଯାଉ। ଭାଙ୍ଗିବାକୁ ଲାଗେ ଗୋଟିଏ ସେକେଣ୍ଡ, ଯୋଡ଼ିବାକୁ ବର୍ଷ ମାସ ଦିନ ତମାମ ଲାଗିଯାଏ। କିଛି ଭୁଲ ମୋର, କିଛି ଭୁଲ ତୁମର। କେତେବେଳେ ବାହୁବନ୍ଧନରୁ ଅଲଗା କରି ଏକାନ୍ତରେ କାନ୍ଦୁଥାନ୍ତି ମୋର ସେ। ଚୁପ୍ ହୋଇଯାଅ, ମୋ ଆତ୍ମା କହୁଥାଏ, ଚୁପ୍ ହୋଇଯାଅ, ମୁଁ ଆସିବି ପୁଣି ଆର ଜନ୍ମରେ। ଏହା ବୋଧେ ଆଶ୍ୱାସନା। ଧନ୍ୟବାଦ।